କବିତାର ପ୍ରଥମ ଶବ୍ଦର ପ୍ରଥମ ଅକ୍ଷରଗୁଡ଼ିକୁ କ୍ରମରେ ପଢ଼। ଅଜାଘର ଖବର, ଆଈ କହେ ଜବର, ଇଲିଶି ମାଛ ତିଅଣ, ଉପରେ ପଡ଼ିଛି ଫୁଟଣ, ଊଣା କରିବାନି ମନକୁ, ଋଣ ମାଗିବାନି କାହାକୁ, ଏକ ହାତୀ ଥିଲା ସରଗେ, ଐରାବତ ଜାଣ ସରବେ, ଓଳି ତଳେ ପାଣି ଶବଦ, ଔଷଧ ଦେଲେ ବଇଦ, କମଳା କଇଥ କଦଳୀ, ଖଟାକୁ ଚାହିଁଛି ଚକଳି, ଗରମ ଆରିସା କାକରା, ଘରେ ଖାଏ ବସି ମକରା, ଚକୁଳି ପିଠାକୁ ଚଟଣି ଚିନି, ଛଣା ବରା ସାଥେ ଚଣା ଘୁଗୁନି, ଜଟିଆର ବାଳ ଅଲରା, ଝଟ କାଟିଲା ମକରା, ଟମାଟୋ କଦଳୀ ମହୁର, ଠକରା ଆମ୍ବୁଲ ବେସର, ଡକାଡକି ହୋଇ ଖାଇବା, ଢଗ ପଦେ ପଦେ ଗାଇବା, ତରକାରୀ ଭାତ ଡାଲି ଖାଇବା, ଥରେ ଖାଇ ଥାଳି ଧୋଇ ରଖିବା। ଦହି ସରବତ ଭାରି ବଢ଼ିଆ, ଧଳା କୋରା ଖଇ ମିଠା ନଡ଼ିଆ, ନଡ଼ିଆ ସାଙ୍ଗରେ କଦଳୀ, ପତରେ ଖାଉଛି ଗୋକୁଳି, ଫକ ଫକ ମାଛ ପାଣିରେ, ବଗୁଲି ବସିଛି ନଈ କୂଳରେ, ଭଜନ ନୀତି ଗାଇବା, ମଧୁର ବଚନ କହିବା। ଯମୁନାର ଭାଇ ସନେଇ, ରବି ବଡ଼ ବାପା ଦନେଇ, ଳ ଶିଖିନିଅ ସଅଳ, ଲୟ ରଖି ଲେଖ ଗୟଳ, ଲଙ୍କା ପିଆଜ ପିଠଉ ଭଜା, ପଖାଳ ସାଙ୍ଗରେ ଆହା କି ମଜା। ଶରଟି ହାତରେ ଧରି ଶିକାରୀ, ସରୁ ଡାଳଟିରେ ବସିଛି ସାରି, ଷଣ୍ଢଟିଏ ଆସି ହୋଇଲା ଠିଆ, ହରିଣ ଛୁଆଟି ମାରିଲା ଡିଆଁ। ଜୟ ଜଗନ୍ନାଥ।